ସାଙ୍ଗମାନେ, ଆମ ଦେଶ ଭାରତରେ ଶାଗ ତ ବିଭିନ୍ନ ପ୍ରକାର ରହିଛି, କିନ୍ତୁ ସବୁଠାରୁ ନିଆରା ଶାଗ ହେଉଛି ପୋଇ ଶାଗ। ତା କାରଣ ଜାଣିଛନ୍ତି? ତା କାରଣ ହେଲା, ମାତ୍ର ଦେଢ଼ ମାସରୁ 2 ମାସ ମଧ୍ୟରେ ଆପଣ ପୋଇ ଚାଷ କରି ଲକ୍ଷେରୁ ଅଧିକା ଟଙ୍କା ରୋଜଗାର କରିପାରିବେ। ଆଉ ଯେଉଁମାନେ ଚାଷ ନ କରନ୍ତି, ନିଜ ବାଡ଼ିରେ ତାକୁ ଲଗେଇକିରି ସୁଆଦିଆ ବ୍ୟଞ୍ଜନ ବନେଇକିରି ଖାଇପାରିବେ, କାରଣ ପୋଇ ଗଛ ଲଗେଇବା ବହୁତ ସହଜ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ଫ୍ରେଶ୍ ଫାର୍ମିଂ ୱାର୍ଲଡକୁ ସ୍ୱାଗତ କରୁଛି। ଆସନ୍ତୁ, ପୋଇ ମଞ୍ଜି କିପରି ପୋତିବା, କେତେବେଳେ ପୋତିବା ଆଉ ପୋଇ ଗଛର ଯତ୍ନ କିପରି ନେବା, ସେ ବିଷୟରେ ଜାଣିବା। ପୋଇ ଗଛ ଲଗାଉ କି ଯେକୌଣସି ଗଛ ଲଗାଉ, ଗଛ ଲଗାଇବା ପାଇଁ ମଞ୍ଜି ତ ଦରକାର ନା? ତ ପୋଇ ଗଛର ମଞ୍ଜିକୁ ଆପଣ ମାର୍କେଟରୁ ଆଣିପାରିବେ। ଆଉ ଯେଉଁମାନଙ୍କର ପୂର୍ବରୁ ପୋଇ ଗଛ ଅଛି, ସେଥିରୁ ମଞ୍ଜିକୁ ସଂଗ୍ରହ କରି ଆଣିକିରି ତାକୁ ଶୁଖେଇକି ରଖିଦେବେ ଆଉ ସେଥିରୁ ମଧ୍ୟ ଆପଣ ଚାରା ଗଛ ବନେଇ ପାରିବେ। ଖରାଦିନେ ଯେଉଁ ପୋଇ ଚାଷ କରାଯାଏ, ସେ ପୋଇ ମଞ୍ଜିକୁ ଫେବୃଆରୀ ମାସ ଶେଷରେ ନହେଲେ ମାର୍ଚ୍ଚ ମାସରେ ତାକୁ ଚାରା ଗଛ ପ୍ରସ୍ତୁତ କରାଯାଇଥାଏ। ଚାରା ଗଛ ଯେତେବେଳେ ପ୍ରସ୍ତୁତ କରାଯାଏ, ଶୁଖିଲା ପୋଇ ମଞ୍ଜିକୁ ଗୋଟେ ଦିନ ପାଣିରେ ବତୁରେଇକି ରଖିଦିଆଯାଏ। ତାହାପରେ ସେ ମଞ୍ଜିକୁ ସିଡଲିଂ ଟ୍ରେରେ ହଉ ବା ମାଟିରେ ପୋତି ଦିଆଯାଏ, ଯାହାଫଳରେ 15ରୁ 20 ଦିନ ଭିତରେ ସେଥିରୁ ଛୋଟ ଛୋଟ ଚାରା ଗଛ ଆସିଯାଇଥାଏ। ପୋଇ ଗଛ ଆମର ଦୁଇଟି ଭେରାଇଟି ରହିଛି। ଗୋଟେ ହେଲା ସବୁଜ ରଙ୍ଗର ପୋଇ ଆଉ ଗୋଟେ ହେଲା ନାଲି ରଙ୍ଗର ପୋଇ। ଯେଉଁ ସବୁଜ ରଙ୍ଗର ପୋଇ ରହିଲା, ତା ନାଁ ହେଲା ବାସଲା ଆବଲା ଆଉ ନାଲି ରଙ୍ଗର ପୋଇ ଯେଉଁଟା ରହିଲା, ତା ନାଁ ହେଲା ବାସଲା ରୋବର। ଏହି ଦୁଇଟି ପୋଇ ମଧ୍ୟରୁ ଆମ କିଆରିରେ ଯେଉଁଟା ଲଗା ହେଇଛି, ସେଇଟା ହେଲା ସବୁଜ ରଙ୍ଗର ପୋଇ। ତାର କାରଣ ହେଲା, ସବୁଜ ରଙ୍ଗର ପୋଇର କାଣ୍ଡ ଗୁଡ଼ାକ ନାଲି ରଙ୍ଗର ପୋଇର କାଣ୍ଡ ଠାରୁ ଟିକେ ଅଧିକା ମୋଟା ହେଇଥାଏ, ଯାହାଫଳରେ ଅଧିକ ଲାଭଦାୟକ ହୋଇଥାଏ। ଯେତେବେଳେ ପୋଇ ଚାରା 2ରୁ 3 ଇଞ୍ଚ ହେଇଯାଏ, ତାକୁ ସେତେବେଳେ କିଆରିରେ ଲଗାଯାଏ। କିନ୍ତୁ କିଆରିରେ ଲଗାଇଲା ପୂର୍ବରୁ କିଆରିକୁ ପ୍ରସ୍ତୁତ କରାଯାଏ। ସେଥିପାଇଁ ବିଲକୁ ପ୍ରଥମେ ରୋଟର ଦ୍ୱାରା ସମତୁଲ କରିଦିଆଯାଏ। ତାହାପରେ ମିନି ପାୱାର ଟିଲର ସାହାଯ୍ୟରେ ଏହିପରି ଭାବରେ ଖୋଳିକିରି ଆନ୍ଧି ବନାଯାଏ। ଗୋଟେ ଆନ୍ଧି ପାଖରୁ ଆଉ ଗୋଟେ ଆନ୍ଧିର ଦୂରତା 3ରୁ 4 ଫୁଟ ରଖାଯାଏ, କାରଣ ପୋଇ ଗଛ ଯେତେବେଳେ ମାଡ଼ିବ, ସେଥିପାଇଁ ତାକୁ ଜାଗା ଦରକାର ଥାଏ। ଚାରା ଗଛ ପୋତି ସାରିଲା ପରେ ସେଥିରେ ହୁଡ଼ା ଟେକାଯାଏ। ଏମିତି କରିବା ଦ୍ୱାରା ଗଛ ମୂଳଟି ଉଚ୍ଚା ଜାଗାରେ ରହେ ଆଉ ମଝି ଅଂଶଟି ଖାଲ ଜାଗାରେ ରହେ, ଯାହାଫଳରେ ପାଣି ଦେଇ ହୁଏ। ପୋଇ ଗୋଟେ ପତ୍ର ବା ଶାଗ ଜାତୀୟ ଫସଲ ହୋଇଥିବାରୁ ସେଥିରେ ଗୋବର ଖତ ବା ନିମ୍ବ ପିଡ଼ିଆ ନିଶ୍ଚୟ ବ୍ୟବହାର କରିବେ। ଯେତେବେଳେ ଆପଣ ଚାରା ଗଛକୁ ବିଲରେ ପୋତିବେ, ସେତେବେଳେ ଗୋଟେ ଗଛ ପାଖରୁ ଆଉ ଗୋଟେ ଗଛର ଦୂରତାକୁ 1 ଫୁଟ ରଖିବେ, ଯାହାଫଳରେ ଗଛ ବଢ଼ିବାକୁ ତାକୁ ସ୍ପେସ୍ ମିଳିବ। ପୋଇ ଚାଷ ପାଇଁ NPK ବା ଯବକ୍ଷାରଜାନ, ଫସ୍ଫରସ୍ ଓ ପଟାସର ଆବଶ୍ୟକତା ରହିଛି। ସେଥିପାଇଁ ଯେତେବେଳେ ଆପଣ ଗଛକୁ ମାଟିରେ ପୋତିବେ, ସେହି ସମୟରେ ସାର ଦେବେ। ଆଉ ଯେତେବେଳେ ଗଛ ବୃଦ୍ଧି ହେଉଥିବ, ସେହି ସମୟରେ ବା 20 ଦିନ ପରେ ଗଛରେ ସାର ଦେବେ। ଏପରି କରିବା ଦ୍ୱାରା ଗଛ ବହୁତ ଜଲ୍ଦି ଗ୍ରୋଥ୍ ହେଇଥାଏ ଆଉ ଗ୍ରୋଥ୍ ଗୁଡ଼ିକ ଗଛର ବହୁତ ଭଲ ହେଇଥାଏ। ଏହାଛଡ଼ା ଆପଣ କୌଣସି ଲିକ୍ୱିଡ଼ ଫର୍ଟିଲାଇଜରକୁ ମଧ୍ୟ ଗଛ ମୂଳରେ ଦେଇପାରିବେ। ପୋଇ ଚାଷ ସାଧାରଣତଃ ଖରାଦିନେ କରାଯାଇଥାଏ। ତାର କାରଣ ହେଲା, ପୋଇ ଶାଗ ଗଛଟି ଟେମ୍ପରେଚର ଅଧିକ ସହିପାରେ। 25 ଡିଗ୍ରୀରୁ 40 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚରରେ ପୋଇ ଶାଗ ଗଛଟି ଭଲ ହେଇଥାଏ। ଏବେ ଆସନ୍ତୁ ଜାଣିବା ଜଳସେଚନ କଥା। ପୋଇ ଶାଗ ଗଛରେ ଆପଣ 4ରୁ 5 ଦିନକୁ ଥରେ ପାଣି ଦେଲେ ଚଳିବ। ଦେଖନ୍ତୁ, ପାଣି ସବୁବେଳେ ଟେମ୍ପରେଚରକୁ ନେଇକିରି ହିଁ ଦିଆଯାଏ। ଆଉ ଯଦି ଆପଣଙ୍କ ମାଟି ଅଧିକ ପାଣି ଆବଶ୍ୟକତା କରୁଛି କି ଆପଣଙ୍କ ଏରିଆରେ ଟେମ୍ପରେଚର ବହୁତ ହାଇ ଅଛି, ଆପଣଙ୍କୁ ସେଥିପାଇଁ 2ରୁ 3 ଦିନକୁ ଥରେ ପାଣି ଦେବାକୁ ପଡ଼ିବ। ଯଦି ଆପଣଙ୍କ ମାଟିଟି ବତର ରହିଛି ବା ଆପଣଙ୍କ ଏରିଆରେ ଜଳସେଚନ ବା ମାଟିରେ ପାଣି ଧାରଣ କ୍ଷମତାଟା ଅଧିକା ରହିଛି, ଆପଣ 5ରୁ 6 ଦିନକୁ ଥରେ ପାଣି ଦେଲେ ମଧ୍ୟ ଚଳିବ। ଏବେ ଜାଣିବା ରୋଗ ପୋକ କଥା। ପୋଇ ଶାଗରେ ବିଶେଷ ଭାବରେ କୌଣସି ରୋଗ ହୋଇନଥାଏ। ଗୋଟେ ଛୋଟ ପୋକ, ଯେଉଁଟାକି ବେଳେବେଳେ ପତ୍ରରୁ ବା କାଣ୍ଡରୁ ତା ରସଟା ଶୋଷି ନେଇକିରି ତାକୁ ଶୁଷ୍କ କରିଦେଇଥାଏ। ଆପଣ ଯଦି ନିମ୍ ଅଏଲକୁ ପାଣିରେ ମିଶାଇ ସ୍ପ୍ରେ କରିବେ, ତାହେଲେ କୌଣସି ରୋଗ ପୋକ ପୋଇ ଗଛରେ ଆଉ ଲାଗିବ ନାହିଁ। ଗଛକୁ ବିଲରେ ପୋତିବାର 30ରୁ 40 ଦିନ ମଧ୍ୟରେ ଗଛରୁ ଆପଣ ପ୍ରଥମ ହାରଭେଷ୍ଟ ନେବା ପାଇଁ ରେଡ଼ି ହେଇଯିବ। ଦେଖନ୍ତୁ, ଆମ କିଆରିରେ ଆଜିକି ହେଲା 35 ଦିନ ପୂର୍ବରୁ ଗଛ ଲଗା ହେଇଥିଲା। 35 ଦିନ ପରେ ଗଛର ଗ୍ରୋଥ କେଉଁ ଟାଇପ୍ର ହେଇଛି। ଏବେ କଟାଯାଇ ଏହା ମାର୍କେଟକୁ ପଠାଯିବ। ଏବେ କେବଳ ଉପରକୁ ଯେଉଁ ବଡ଼ ବଡ଼ ଷ୍ଟେମ୍ ଯାକ ତାର ଲମ୍ବିଛି, ସେଗୁଡ଼ାକ ହିଁ କଟାଯିବ, ଯାହାଫଳରେ ଗଛ ମୂଳରୁ ଆହୁରି ନୂଆ ନୂଆ ଷ୍ଟେମ୍ ସବୁ ବାହାରିବ। ଏପରି ଭାବରେ 2 ମାସ ପର୍ଯ୍ୟନ୍ତ ଏବେ ପୋଇ ଶାଗର ହାରଭେଷ୍ଟିଂ ଚାଲିବ। ତାପରେ ଗଛ ମୂଳରୁ କଟାଯିବ। ପ୍ରାୟତଃ 5 ଦିନକୁ ଥରେ ଗଛରୁ ପୋଇ କଟା ଯାଇକିରି ବଜାରକୁ ବିକ୍ରି ପାଇଁ ପଠାଯିବ। ଆପଣ ନିଜ ବାଡ଼ିରେ ହେଉ କିମ୍ବା କିଆରି ଯଦି ସୁବିଧା ଅଛି, କିଆରିରେ ଏହିପରି ପୋଇ ଗଛ ଲଗାନ୍ତୁ। ବହୁତ କମ୍ ପରିଶ୍ରମରେ ଆପଣ ଅଧିକା ଲାଭ ପାଇପାରିବେ। ପୋଇ ଶାଗରେ ନା ରୋଗ ପୋକର ସମସ୍ୟା ଅଧିକା ରହିଛି, ନା ଜଳସେଚନର ଅଧିକା ଆବଶ୍ୟକତା ରହିଛି। ତ ସେଥିପାଇଁ ଆପଣ କମ୍ ଇନଭେଷ୍ଟ କରି ଅଧିକା ପ୍ରଫିଟ୍ ଏଥିରେ ପାଇପାରିବେ। ଯେଉଁମାନେ ଚାଷ ଉଦ୍ଦେଶ୍ୟରେ ନ ଲଗେଇ ନିଜ ଘରେ ଖାଇବା ଉଦ୍ଦେଶ୍ୟରେ ପୋଇ ଲଗାଉଛନ୍ତି, ସେମାନେ ଏହିପରି ମଧ୍ୟ ପୋଇ ଗଛକୁ ଲଗେଇ ପାରିବେ ନିଜ ବାଡ଼ିରେ ଆଉ ସେଥିରୁ ହାରଭେଷ୍ଟ କରିକିରି ନିଜ ଖୁସିରେ ଆଇଟମ୍ ବନେଇକିରି ଖାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।